ଜିଲ୍ଲା ଖଣିଜ ପ୍ରତିଷ୍ଠାନ ସହଯୋଗରେ 14.4 କୋଟି ଟଙ୍କାର ଛାତ୍ରବୃତ୍ତି ପ୍ରଦାନ। ଆଜି କେନ୍ଦୁଝର ସହରର ଅଡିଟୋରିୟମ ହଲ୍ଠାରେ ଜିଲ୍ଲା ଖଣିଜ ପ୍ରତିଷ୍ଠାନ ପକ୍ଷରୁ କୃତି ଛାତ୍ରଛାତ୍ରୀମାନଙ୍କୁ ଛାତ୍ରବୃତ୍ତି ପ୍ରଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ଶ୍ରୀ ସୁଦାମ ମାରାଣ୍ଡି, ସମ୍ମାନିତ ଅତିଥି ଭାବେ ସଦର ବିଧାୟକ ଶ୍ରୀ ମୋହନ ଚରଣ ମାଝୀ, ପାଟଣା ବିଧାୟକ ତଥା ଯୋଜନା କମିଟି ଅଧ୍ୟକ୍ଷ ଶ୍ରୀ ଜଗନ୍ନାଥ ନାୟକ, ଜିଲ୍ଲାପାଳ ଶ୍ରୀ ଆଶିଷ ଠାକୁର, ଆରକ୍ଷୀ ଅଧୀକ୍ଷକ ଶ୍ରୀ ନୀତିନ କୁଶଲକର ଦାଗୁଡୁ, ଜିଲ୍ଲା ଶିକ୍ଷା ଅଧିକାରୀ, ଜିଲ୍ଲାର ଉନ୍ନୟନ ଅଧିକାରୀ ଗୋରିମଣି ନାୟକ, ନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦ ବିଷ୍ଣୁପ୍ରସାଦ ଆଚାର୍ଯ୍ୟ, ଜିଲ୍ଲା ବନଖଣ୍ଡ ଅଧିକାରୀ ଶ୍ରୀ ଧନରାଜ ଏଚ୍ ଏବଂ ତିନି ଜଣ ଉପଜିଲ୍ଲାପାଳ ଉପସ୍ଥିତ ରହି ପ୍ରେରଣାଦାୟୀ ଅଭିଭାଷଣ ପ୍ରଦାନ କରିଥିଲେ। ବର୍ତ୍ତମାନ ଖଣିଜ ସମ୍ପଦ କ୍ଷେତ୍ରରେ ଭାରତରେ କେନ୍ଦୁଝର ଜିଲ୍ଲାର ପରିଚୟ ପାଇଥିବା ବେଳେ ଆଗକୁ ଶିକ୍ଷା କ୍ଷେତ୍ରରେ ମଧ୍ୟ ପରିଚୟ ଆଣିବ ବୋଲି କହିଥିଲେ ମନ୍ତ୍ରୀ ଶ୍ରୀ ମାରାଣ୍ଡି ତାଙ୍କ ଅଭିଭାଷଣ ମାଧ୍ୟମରେ। ଜିଲ୍ଲାର ବିଭିନ୍ନ ବିଦ୍ୟାଳୟରୁ 62,000 ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏକ କାର୍ଯ୍ୟକ୍ରମର ସିଧା ପ୍ରସାରଣ ଦେଖିଥିଲେ। 14.4 କୋଟି ଟଙ୍କା ଜିଲ୍ଲାର 9,991 ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରାଯାଇଛି। ଡିଏମ୍ଏଫ୍ ମାଧ୍ୟମରେ ନୂତନ ଭାବେ କିଛି ଯୋଜନାର ଲୋକାର୍ପଣ ହୋଇଯାଇଛି। କେନ୍ଦୁଝର ଜିଲ୍ଲା ବର୍ତ୍ତମାନ ଭାରତର ପ୍ରଥମ ସ୍ଥାନ ହେବ, ଯେଉଁଠି ଅଷ୍ଟମ ଓ ନବମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା କରାଯାଇଛି। ଡିଏମ୍ଏଫ୍ ମାଧ୍ୟମରେ ବର୍ତ୍ତମାନ ଦେଶ ବିଦେଶର ବିଭିନ୍ନ ବିଶ୍ୱବିଦ୍ୟାଳୟ ତଥା ଶିକ୍ଷାନୁଷ୍ଠାନମାନଙ୍କରେ ଜିଲ୍ଲାର କୃତି ଛାତ୍ରଛାତ୍ରୀମାନେ ପଢ଼ିବାର ସୁଯୋଗ ପାଇଛନ୍ତି। ଆଗକୁ ମଧ୍ୟ ଏହା ଜାରି ରହିବ ବୋଲି ଜିଲ୍ଲାପାଳ ଶ୍ରୀ ଆଶିଷ ଠାକୁର ଅଭିଭାଷଣ ମାଧ୍ୟମରେ କହିଥିଲେ। ଅତିଥିମାନଙ୍କର କର କମଳରେ ଡିଏମ୍ଏଫ୍ ଅନନ୍ୟା ଏବଂ ଡିଏମ୍ଏଫ୍ ଉତ୍କର୍ଷ ଯୋଜନା ଶୁଭାରମ୍ଭ ହୋଇଯାଇଛି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ମଗନ କୁମାର ମଲ୍ଲିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ମୋ ନାଁ ପଦ୍ମିନୀ ଓଝା। ମୁଁ ଧରଣୀଧର ହାୟର ସେକେଣ୍ଡାରୀ ସ୍କୁଲରୁ ଯୁକ୍ତ ଦୁଇ ବୋର୍ଡ଼ ଏକ୍ଜାମ୍ରେ 556 ମାର୍କ ରଖି ଉତ୍ତୀର୍ଣ୍ଣ ହେଇଛି ଏବଂ ଏଇଥିପାଇଁ ମୋତେ ଡିଏମ୍ଏଫ୍ରୁ ଯେଉଁ ଫାଇନାନ୍ସିଆଲ୍ ଆସିଷ୍ଟାନ୍ସ ମିଳିଲା, ଯେଉଁଟାକି ମୋତେ ଆଗକୁ ଯିବା ପାଇଁ ବହୁତ ପ୍ରେରଣା ଯୋଗାଇବ, ଅନୁପ୍ରାଣିତ ମଧ୍ୟ କରିବ। ଏବଂ ମୁଁ ଗର୍ବ ଅନୁଭବ କରୁଛି ଯେ ମୋ ଜିଲ୍ଲା ହେଉଛି କେନ୍ଦୁଝର, ମୁଁ କେନ୍ଦୁଝରର ଗୋଟେ ଝିଅ ଏବଂ ମୋ ପାଇଁ କେବେ ଉଚ୍ଚଶିକ୍ଷା ପାଇଁ ଅର୍ଥ କେବେ ବାଧକ ସାଜିବନି। ଏହା ମୁଁ ଆଜିର ଅନୁଭୂତିରୁ ଜାଣିବାକୁ ପାଇଲି। ଧନ୍ୟବାଦ।
ଆଜି ଡିଏମ୍ଏଫ୍ ସ୍କଲାରସିପ୍ ଫଙ୍କସନ୍ରେ ଆଜି ଲଞ୍ଚିଂ ଥିଲା। ଏଇଟା ଚତୁର୍ଥ ବର୍ଷ ଅଛି ଆମ ଡିଏମ୍ଏଫ୍ ସ୍କଲାରସିପ୍ରେ। ଆଜି ଆମେ 9,991, 9,991 ପିଲାଙ୍କୁ ଆମେ ସ୍କଲାରସିପ୍ ଦେଉଛୁ, ପ୍ଲସ୍ 389 ଓଏଭିରେ ଯେଉଁ ଟପର୍ ଅଛି ତାଙ୍କୁ ଆମେ ସ୍କଲାରସିପ୍ ଦେଉଛୁ। ପାଖାପାଖି 14.47, 15 କୋଟି ପ୍ଲସ୍ ଟଙ୍କାରେ ସ୍କଲାରସିପ୍ ଟଙ୍କା ଆଜି ପିଲାଙ୍କ ଆକାଉଣ୍ଟରେ ଯାଇଛି। ଏ ସ୍କଲାରସିପ୍ ଆମେ ଆଶା କରୁଛୁ କି ପିଲାମାନେ ଆଗକୁ ଯେଉଁ ପାଠ ପଢ଼ିବେ ତାଙ୍କର ଯେଉଁ ଟପର୍ ଅଛନ୍ତି ତାଙ୍କ ₹50,000 ଇଚ୍ ଷ୍ଟୁଡେଣ୍ଟକୁ ଦିଆଯାଉଛି ଆମର ସ୍କଲାରସିପ୍। ଏମିତି ଗ୍ରେଡ଼ିଂ କରିକି ଦିଆଯାଇଛି ଆମର 90% plus, 80% plus, 70, 60% ଏମିତି କରାଯାଇଛି। ତା ସାଙ୍ଗରେ ଆଉ କିଛି ନୂଆ ସ୍କିମ୍ ଲଞ୍ଚ ଅଛି। ଗୋଟେ ସ୍କିମ୍ ଅଛି ଡିଏମ୍ଏଫ୍ ଅନନ୍ୟା। ଯେଉଁ ବି ଗର୍ଲ ଷ୍ଟୁଡେଣ୍ଟ, ଝିଅ ଷ୍ଟୁଡେଣ୍ଟ ଅଛନ୍ତି, ଗଭର୍ଣ୍ଣମେଣ୍ଟ ୟା ଗଭର୍ଣ୍ଣମେଣ୍ଟ ଏଡେଡ଼ ସ୍କୁଲରେ ଯେଉଁ ପାଠ ପଢ଼ୁଛନ୍ତି, ଯେଉଁମାନେ 11 12କୁ ଆଡ଼ମିସନ୍ ନେବେ, ତାଙ୍କୁ ଫର୍ଷ୍ଟ ଇୟର୍କୁ 6,000 ଟଙ୍କା, କ୍ଲାସ୍ 12କୁ 7,000 ଟଙ୍କା, ଏମିତି 13,000 ଟଙ୍କା ତାଙ୍କୁ ଦିଆଯାଉଛି। ତା ସାଙ୍ଗରେ ଯଦି ଗର୍ଲ ଷ୍ଟୁଡେଣ୍ଟସ୍ କଲେଜ ପାଇଁ ଯାଉଛନ୍ତି, ଗ୍ରାଜୁଏସନ୍ କରୁଛନ୍ତି, ଫର୍ଷ୍ଟ ଇୟର୍ରେ 6,000, ସେକେଣ୍ଡ ଇୟର୍ରେ 7,000, ଥର୍ଡ଼ ଇୟର୍ରେ 8,000, ଏମିତି ସ୍କଲାରସିପ୍ କରାଯାଇଛି। ସ୍କଲାରସିପ୍ ବେସିକ୍ ଉଦ୍ଦେଶ୍ୟ ଅଛି କି ଆମ ଯେଉଁ ଝିଅମାନେ ପାଠ ପଢ଼ିବା ତାଙ୍କୁ ପ୍ରୋତ୍ସାହନ ଦେବା ପାଇଁ और କୌଣସି ହାଲତରେ ଆର୍ଥିକ ବାଧା ବି ପାଠ ପଢ଼ିବା ହେବ ନାହିଁ, ସେମିତି ହେବା କଥା ନାହିଁ। ପିଲାଙ୍କୁ ଆମେ ସପୋର୍ଟ କରିବା ତାକି ଝିଅମାନେ ଭଲ ପାଠ ପଢ଼ିବେ। ଆଉ ଗୋଟେ ସ୍କିମ୍ ଆଜି ଲଞ୍ଚ ହେଇଛି, ଡିଏମ୍ଏଫ୍ ଉତ୍କର୍ଷ। ମାନେ ଯେଉଁ ବି ଆମ ଷ୍ଟୁଡେଣ୍ଟ ଅଛନ୍ତି, କେଉଁଝର ପିଲା, କେଉଁଝର ଡୋମିସାଇଲ୍ ପିଲା, ଯେଉଁ ଗଭର୍ଣ୍ଣମେଣ୍ଟ ୟା ଗଭର୍ଣ୍ଣମେଣ୍ଟ ଏଡେଡ଼ ସ୍କୁଲରେ ପାଠ ପଢ଼ୁଛନ୍ତି और ଯାହାଙ୍କ ଇନକମ୍ 2.5 ଲାଖ ତାକୁ କମ୍ ଅଛି, ତାଙ୍କୁ
ଆମ ସ୍କୁଲ ନାଁ ହେଲା ଓଏଭି ସୁଆଁପଦା, ଘସିପୁରା, କେନ୍ଦୁଝର। ବହୁତ ଖୁସି ଲାଗୁଛି ଆଉ ଏଇଟା ବହୁତ ବଡ଼ ଗୋଟେ ଆୟୋଜନ ହେଇଥିଲା ଆମ ପାଇଁ ଆଉ ନିଜକୁ ବହୁତ ଖୁସି ଲାଗୁଛି। ଆଉ ସବୁ ତ ବହୁତ ଠିକ୍ଠାକ୍ ଥିଲା, ଭଲ ଲାଗୁଛି।
ତମେ ଆଜି କେତେ ଟଙ୍କା କ'ଣ ପାଇଲ? କ'ଣ ଆଗାମୀ ମାନେ ଚିନ୍ତା କରୁଛ କ'ଣ?
ଆମର 40,000 ପାଉଛି ଆଉ ଏଟାକୁ ହାୟର ଷ୍ଟଡ଼ିଜ୍ରେ ୟୁଜ୍ କରିବି ବୋଲି ଭାବିଛି।
କେନ୍ଦୁଝର।
ଦେଖନ୍ତୁ, ଆଜି ମୁଁ କେନ୍ଦୁଝର ହେଡ଼କ୍ୱାର୍ଟରରେ ଅଛି, ଏବେ ବି ଅଡ଼ିଟୋରିୟମରେ ଅଛି। ଡିଏମ୍ଏଫ୍ ତରଫରୁ ଯେଉଁ ପିଲାମାନେ ବହୁତ ଭଲ ପାଠ ପଢ଼ୁଛନ୍ତି ତାଙ୍କୁ ଡିଏମ୍ଏଫ୍ ତରଫରୁ ସ୍କଲାରସିପ୍ ଦିଆହେଇଛି ଏବଂ ମୋଟାମୋଟି ଭାବରେ 15 କୋଟି ଟଙ୍କାର ସ୍କଲାରସିପ୍ ବିଭିନ୍ନ ବର୍ଗର ପିଲାମାନଙ୍କୁ ସବୁ ଦିଆହେଇଛି। ତେଣୁ ତା ପାଇଁ ପ୍ରଥମେ ଜିଲ୍ଲା ପ୍ରଶାସନକୁ, ବିଶେଷ କରି କଲେକ୍ଟର ମହୋଦୟ ଯିଏ କାର୍ଯ୍ୟକ୍ରମକୁ ଆୟୋଜନ କରିଛନ୍ତି, ତାଙ୍କୁ ବହୁତ ଧନ୍ୟବାଦ ଦେବି। ଏବଂ ଏହି କାର୍ଯ୍ୟକ୍ରମରେ ସମସ୍ତେ ସାମିଲ ହେଇଥିଲେ, ଅତି ଆନନ୍ଦର ସହିତ, ଉତ୍ସାହର ସହିତ ସମସ୍ତେ ଥିଲେ। ମୋର ଦୁଇ ଜଣ ବନ୍ଧୁ ଏ କାର୍ଯ୍ୟକ୍ରମରେ ସାମିଲ ଥିଲେ।
ବିଧାୟକ ଜଗନ୍ନାଥ ବାବୁ, ବିଜେପିର ବିଧାୟକ ମୋହନ ବାବୁ ସମସ୍ତେ ଥିଲେ, ସବୁ ଅଫିସର୍ସ ମାନେ ଥିଲେ, ଅଭିଭାବକମାନେ ଥିଲେ। ଗୋଟେ ପିଲାମାନଙ୍କ ଭିତରେ ଗୋଟେ ନୂତନ ଉର୍ଜା, ନୂତନ ଆନନ୍ଦ, ଉତ୍ସାହ ଦେଖାଦେଇଥିଲା। ତ ଏ ପ୍ରୟାସ ଜାରି ରହିଲେ ବହୁ ପିଲା ବେନିଫିଟେଡ଼ ହେବେ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଧନ୍ୟବାଦ ଦେବି ଏଇ କାର୍ଯ୍ୟକ୍ରମ ପାଇଁ କଲେକ୍ଟର ମହୋଦୟଙ୍କୁ ଯେ ପରାମର୍ଶ ଦେଇଛନ୍ତି। ତେଣୁ ଆଜି ଅତି ସୁନ୍ଦର ଭାବରେ କାର୍ଯ୍ୟକ୍ରମ କରେ।